Morning, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଫ୍ରେଣ୍ଡ, ଆଜି ହେଉଛି ବୁଧବାର, ଏବେ 9ଟା 20 ହେଇଛି। ଆଉ ଆଜି ନା ମୁଁ ବନାଉଛି ଆଳୁ ପରଟା। ଆପଣମାନଙ୍କ ସହିତ ବି ତା'ର ରେସିପି ସେୟାର କରିବି। ଆଉ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିନିଅନ୍ତୁ ଭିଡ଼ିଓକୁ।
ଆଉ ତାପରେ ଏଇଠି ଆଇଛି ବାଡ଼ି ଧଣିଆ ପତ୍ର ନେବା ପାଇଁ। ସେଥିରେ ଦେଲେ ନା ବହୁତ ହି ବଢ଼ିଆ ଲାଗେ। ତ ନେବି ତୋଳିକି ଆଉ ଆପଣମାନଙ୍କୁ ଦେଖେଇବି କେତେ ସାରା ତୋଳିକି ନେଲି। ଆଉ ଏଇ ଧଣିଆ ପତ୍ରରେ ନା ଏଇ ଯେଉଁ କଇଁଥ ନହେଲେ ଚକଟା ଖଟାରେ ତା'ର ଯେଉଁ କରନ୍ତି ଚଟଣି, ତ ବହୁତ ହି ବଢ଼ିଆ ଲାଗେ। ଅଧିକା ଟିକେ ଧଣିଆ ପତ୍ର ଦେଇଦେଲେ ନା ତା'ର ସ୍ୱାଦଟା ଆହୁରି ବି ବଢ଼ିଆ ଲାଗେ। ତ କରିବି ଯଦି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, କେତେ ସାରା ଧଣିଆ ପତ୍ର ନେଇକି ପଳେଇ ଆସିଲି। ଆଉ ଏଠି ଆଳୁ ତ ସିଝେଇ ଦେଇଥିଲି, ତାପରେ ତାକୁ ଟିକେ ମାନେ ଭର୍ତ୍ତା ଟାଇପ୍ର କରିଦେବି। ଆଉ ମୁଁ ଯେତେବେଳେ ବି ନା ଆଳୁ ପରଟା କରେ, ଏମିତିକା ଭର୍ତ୍ତା ଫାଷ୍ଟ କରିକିନା କରେ। ଦେଖନ୍ତୁ ମୋ ଷ୍ଟାଇଲରେ ମୁଁ କେମିତି କରେ ଆଳୁ ପରଟା। ଆଉ ଅଟାକୁ ଚକଟି ଦେଇକିନା ରଖିଦେଇଥିଲି ଆଉ 15 ମିନିଟ୍ ଖଣ୍ଡେ ନା ତାକୁ ରେଷ୍ଟ ଦେଇଦେଲେ ବହୁତ ହି ବଢ଼ିଆ ହୁଏ। ଆଉ ଏଠି ଦେଖନ୍ତୁ, କଢ଼େଇରେ କିଛି ତେଲ ଦେଇଦେଇଛି, ତେଲରେ ଜିରା ଦେଇଦେଇଛି। ସେଇଟା ଟିକେ ଫୁଟିଗଲା ପରେ ମୁଁ ଟିକେ କଟା କଟା ରଖିଥିବା ପିଆଜ ଦେଇଦେଲି। ତାକୁ ପୁରା ଛୋଟ ଛୋଟ କରିକିନା କାଟି ଦେଇଥିଲି। ଆଉ ଦେଇସାରିଲା ପରେ ତାକୁ ଭଲସେ ଭାଜି ନେଲି। ଭାଜି ସାରିଲା ପରେ ଦେଇଦେଲି ଏଠି ଅଦା ଆଉ ରସୁଣକୁ ଛେଚି ଦେଇଥିଲି, ତାକୁ ଦେଇଦେଲି। ଦେଇଦେଇ ତାକୁ ଟିକେ ଏଠି ଭଲସେ ଭାଜି ନେବି। ଯେଉଁ ରସୁଣର ଗୋଟେ ଅଠା ଅଂଶ ଥାଏ ନା, ସେଇଟା ଚାଲିଗଲା ପରେ ମୁଁ ଟିକେ ପାଣି ଦେଇଦେଲି। ପାଣି ମରିଗଲା ପରେ ଏଠି ଟିକେ ଦେଇଦେଇଛି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ଏବେ ଟମାଟୋକୁ ଦେଇଦେବି। ତାକୁ ଗୋଳେଇ ନେଇ ସାରିଲା ପରେ ଟମାଟୋକୁ ଦେଇଦେବି। ଟମାଟୋ ଦେଇସାରିଲା ପରେ ଲୁଣ ଏଠି ଦେଇଦେବି। ଆଉ ଆଳୁକୁ ଦେଖିକିନା ଦେଇଦେବି। ଆଳୁରେ ଲୁଣ ଦେଇକି ସିଝେଇଥିଲି, କିନ୍ତୁ ଏଠି ଆଉ ଟିକେ ଦେଇଦେଲି, କମ୍ ହେବ ବୋଲିକି ମୁଁ ଦେଖିକିନା ଦେଇଥିଲି। ଆଉ ତାପରେ ଏଠି ଟିକେ ପାଣି ଦେଇଦେଇଥିଲି। ଆଉ ଏଇଠି ଟିକେ ଚିକେନ୍ ମସଲା ଥିଲା ତ ଦେଇଦେଲି, ଟିକେ ଭଲ ବି ଲାଗିବ। ମୋତେ ଟିକେ ନା ଚିକେନ୍ ମସଲାର ସ୍ୱାଦଟା ଭାରି ଭଲ ଲାଗେ, ତ ସେଇଥିପାଇଁ ଦେଇଦେଲି। ଦେଇଦେଇ ଗୋଳେଇ ନେଲି। ଆଉ ତାପରେ ଦେଖନ୍ତୁ, ଏଇଠି ଆଳୁକୁ ଛଡ଼େଇକି ତାକୁ ଟିକେ ଚକଟି ନେଇଥିଲି, ତାକୁ ଦେଇଦେଲି। ଦେଇକି ଏବେ ଭଲସେ ତାକୁ ଗୋଳେଇ ନେବି, ଯେମିତି ଭର୍ତ୍ତା କରନ୍ତି। ମାନେ ଭର୍ତ୍ତା ତ ସିମ୍ପଲ୍ ଭର୍ତ୍ତା, ଖାଲି ପିଆଜରେ ହୁଏ, ମସଲାରେ ନୁହଁ। କିନ୍ତୁ ଯେହେତୁ ଏଇଟା ମୁଁ ଆଳୁ ପରଟା ପାଇଁ ଭର୍ତ୍ତା କରୁଛି, ତ ଏଠି ମସଲା ଭଲସେ କଷିକି ଦେଲି। ଆଉ ଲାଷ୍ଟରେ ଧଣିଆ ପତ୍ର ଦେଇକି ତାକୁ ଭଲସେ ଗୋଳେଇ ନେଲି। ଆଉ ତାକୁ କାଢ଼ି ଆଣିକି ଏବେ ତାୱା ବସେଇ ଦେଇଛି। ଆଉ ହଁ, ଏଥିରେ ଗରମ ମସଲା ଦିଅନ୍ତି, କିନ୍ତୁ ମୁଁ ଗରମ ମସଲା ଦିଏନି। ମାନେ ଆଳୁ ପରଟା କରିବି ନା, ସେଇଥିପାଇଁ ମୁଁ ଏଠି ଦେଲିନି ଗରମ ମସଲା। ଘରେ ଟିକେ ପସନ୍ଦ କରନ୍ତିନି। ତରକାରୀ ହେଲେ ତ ଚଳିବ, କିନ୍ତୁ ଆଳୁ ପରଟାରେ ନା ଗରମ ମସଲାର ବାସ୍ନାଟା ପସନ୍ଦ କରନ୍ତିନି, ତ ସେଇଥିପାଇଁ ମୁଁ ଏଠି ଦେଲିନି। ଆଉ ତାପରେ ଏଠି ବହୁତ ଚେଷ୍ଟା କଲି ଗୋଲ ଗୋଲ କରିକିନା କରିବା ପାଇଁ, କିନ୍ତୁ ବହୁତ ଦିନ ହେଲା କରିନଥିଲି ନା, ଅଭ୍ୟାସଟା ଚାଲିଯାଇଛି। ତ ସେଇଥିପାଇଁ ଦେଖନ୍ତୁ, ସାଇଡ଼୍ରେ ସବୁ ଫାଟି ଯାଇଥିଲା। ବହୁତ ଚେଷ୍ଟା କରିଛି ତାକୁ ଭଲସେ କରିବା ପାଇଁ। ଫାଇନାଲି ଲାଷ୍ଟରେ ନା ଗୋଟେ ଭଲଟେ କରିଦେଇଥିଲି। ତା'ର ଫଟୋ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଦେଖନ୍ତୁ, ଏଇଠି ହାତରେ ଲାଷ୍ଟକୁ ଆଉ ବେଲଣା ବାଡ଼ିରେ ମୁଁ ବେଲିଲିନି, ହାତରେ ଏମିତିଆ ଥାପି ଥାପି ଦେଲି, ଯେମିତିଆ ଘଷି ତାଡ଼ନ୍ତି ନା ସେମିତିଆ କରିଦେଲି, ତଥାପି ଫାଟି ଯାଉଥିଲା। ତ ଏମିତିକା ବହୁତ ଟ୍ରାଏ କରିଥିଲି। ଆଉ ଦେଖନ୍ତୁ, ଏଇଠି ସେକିକି ଆଗ ଦେଇଦେଲି ଗରମା ଗରମ ପରଟା। ଗରମା ଗରମ ପରଟା ଖାଇଲେ ନା ଭଲ ଲାଗେ ଟିକେ, ତ ଦେଇଦେଲି। ତାପରେ ସମସ୍ତଙ୍କୁ ଖାଇସାରିଲା ପରେ ଏଠି ୟାଙ୍କ ପାଇଁ ରଖିଦେଇକି ମୁଁ ବି ନେଇଗଲି ଖାଇବି ବୋଲିକି। ଆଉ ଦେଖନ୍ତୁ, ରେଡ଼ି ହେଇଛି ଆମର ଗରମା ଗରମ ଆଳୁ ପରଟା। ଟେଷ୍ଟି ଟେଷ୍ଟି ବନେଇ ଦିଅନ୍ତୁ ଆଉ ଏ ଶୀତ ଦିନ ସକାଳେ ଖାଇଦିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, ଦୁଇ ଜଣ ଖେଳୁଛନ୍ତି, ମାନେ ସରି, ଖାଉଛନ୍ତି। ଖେଳୁଥିଲେ, ତାଙ୍କୁ ଡାକି ଆଣିକି ଏଠି ଖାଇବା ପାଇଁ ବସେଇ ଦେଇଛି। ଆଉ ଦୁଇ ଜଣ ବର୍ତ୍ତମାନ ବହୁତ ଖେଳୁଛନ୍ତି। ଆଉ ଫ୍ରେଣ୍ଡ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching.